ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ଗୋଷ୍ଠୀ ସଂଘର୍ଷ, ଥାନା ସମ୍ମୁଖରେ ମାରପିଟ୍ ଓ ଢେଲାମାଡ଼। ପୁଣି ଅଶାନ୍ତ ହେଲା ରାୟଗଡ଼ା ସହର। ଦୁଇ ସାହି ମଧ୍ୟରେ ବଚସା ଓ ଗୋଷ୍ଠୀ ସଂଘର୍ଷ ପରେ ଥାନା ସମ୍ମୁଖରେ ମାରପିଟ୍ ଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ରାତି ପ୍ରାୟ 9:30 ସମୟରେ ରାୟଗଡ଼ା ଥାନା ସମ୍ମୁଖରେ ହିଁ ଏହି ସଂଘର୍ଷ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସହରର ପିଟଲା ସାହିରେ ପଶି ରେଲି ସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ ସହିତ ଅସଦାଚରଣ କରିଥିଲେ। ଏହାର ପ୍ରତିବାଦ କରି ପିଟଲା ସାହିର ବାସିନ୍ଦା ଥାନାରେ ଅଭିଯୋଗ କରିବାକୁ ପହଞ୍ଚିଥିଲେ। ମାତ୍ର ସେହି ସମୟରେ ରେଲି ସାହିର ଅନ୍ୟ କିଛି ଯୁବକ ସେଠାରେ ପହଞ୍ଚି ପୁନର୍ବାର ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବାରୁ ଥାନା ପରିସର ରଣକ୍ଷେତ୍ର ପାଲଟିଥିଲା। ଥାନା ସମ୍ମୁଖରେ ଉଭୟ ପକ୍ଷ ମଧ୍ୟରେ ତୀବ୍ର ମାରପିଟ୍ ସହ ପ୍ରବଳ ଢେଲାମାଡ଼ ମଧ୍ୟ ହୋଇଛି। ଏହି ସଂଘର୍ଷରେ ଉଭୟ ଗୋଷ୍ଠୀର ପ୍ରାୟ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଖପାଖ ଅଞ୍ଚଳର ଅନ୍ୟ ଥାନାରୁ ଅଧିକାରୀ ଓ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ରାୟଗଡ଼ା ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।